ନିର୍ବାଚନକୁ ଆଉ କିଛି ମାସ ବାକି, ଏବେଠାରୁ ଦଳ ଡିଆଁ ପର୍ବ ଆରମ୍ଭ ହୋଇଗଲାଣି। ବଡ଼ ନେତାଙ୍କ ସହିତ ତୃଣମୂଳ ସ୍ତରର କର୍ମୀ ଦଳ ବଦଳ କରୁଛନ୍ତି। ଯାଜପୁର ଜିଲ୍ଲା ଜାରକାରେ ଧର୍ମଶାଳା ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଣେ ସରପଞ୍ଚ ପ୍ରଦ୍ୟୁମ୍ନ ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଦଳରେ ସାମିଲ ହୋଇଥିବା ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଚୋରମୁହାଁ ପଞ୍ଚାୟତରେ ପ୍ରଦ୍ୟୁମ୍ନ ମହାନ୍ତି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେ ମଧ୍ୟ ଏହି ବ୍ଲକର ଚହଟା ପଞ୍ଚାୟତ ପ୍ରଭାରୀ ଭାବରେ କାର୍ଯ୍ୟ କରୁଥିଲେ।
ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସମର୍ଥିତ ଯିଏ ସରପଞ୍ଚ ଥିଲେ ବିଜେପିର ଶ୍ରୀଯୁକ୍ତ ମହାନ୍ତି, ଯାହାଙ୍କୁ ସମସ୍ତେ ଲିଟୁଆ ବୋଲି ତାଙ୍କ ହିସାବରେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ସିଏ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସିଏ ଏବଂ ତାଙ୍କ ସମର୍ଥକମାନେ ସାମିଲ ହେଇଛନ୍ତି।
ମୁଁ ବିଜୁ ଜନତା ଦଳରେ ଏଥିପାଇଁ ଯୋଗଦେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ପ୍ରଚେଷ୍ଟାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେଥିରେ ମୁଁ ଆକର୍ଷିତ ହୋଇ, ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି।